Guys, welcome back to Odisha ଚାଲି। ଆଣ୍ଡ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ ରହିବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ୱିପ୍ରୋ କମ୍ପାନୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଠାରେ ଆପଣମାନେ ଆବେଦନ ତ କରିପାରିବେ। ଏମାନଙ୍କର ଯେଉଁ ହାୟାରିଂ ମଡ଼େଲ୍ ହେଉଛି, କମ୍ପ୍ଲିଟ୍ ଇଣ୍ଡିଆରେ ଯେକୌଣସି ଜାଗାରେ ବି ଆପଣମାନେ ଅଛନ୍ତି, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଏଠାରେ ଲେଖା ହେଇଛି ଅଗଷ୍ଟ। ଦେଖନ୍ତୁ, ଆଜି ଚାଲିଛି 11 ଅଗଷ୍ଟ, ଆହୁରି ବି ବହୁତ ଦିନ ଅଛି। ଆପଣମାନେ ଜାଣି ରଖନ୍ତୁ, ଆହୁରି 20 ଦିନ ମଧ୍ୟରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ବହୁତ ସାରା ଜିନିଷ ବିଷୟରେ ଜାଣିବା, ତ ଚାଲନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଡିଟେଲରେ କହିବି। ତ ଫୁଲ୍ ଟାଇମ୍ ଅପରଚ୍ୟୁନିଟି ଆପଣମାନଙ୍କୁ ଏହା ଦେଉଛି। 31 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ ରହିଛି। IT ୟାନି ଇନଫର୍ମେସନ୍ ଟେକ୍ନୋଲୋଜିରେ ଆପଣମାନେ କାମ କରିବେ। ସାଲେରୀ ଆପଣମାନଙ୍କର 15,488 ପ୍ରତି ମାସରେ ରହିବାକୁ ଯାଉଛି। ଦେଖନ୍ତୁ, ଏଇଠାରେ ଗୋଟେ ବହୁତ ବଢ଼ିଆ ଜିନିଷ କି ଆପଣମାନେ ସାଲେରୀ କେଉଁ ବର୍ଷରେ କେତିକି ଦରମା ପାଇବେ, ତାହା ବିଷୟରେ ଏଠାରେ ମେନସନ୍ କରାହେଇଛି। That's an good thing, ଯେଉଁଟାକି ମୁଁ ୱିପ୍ରୋକୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନଙ୍କୁ ଫାର୍ଷ୍ଟ ଇୟର୍ରେ ଯେଉଁ ଷ୍ଟାଇପେଣ୍ଡ ମିଳିବ, 15,000 ଟଙ୍କା ମିଳିବ, ପ୍ଲସ୍ 488 ଟଙ୍କା ESI ପକ୍ଷରୁ ମିଳିବାକୁ ଯାଉଛି। ସିମିଲାରଲି ସେକେଣ୍ଡ ଇୟର୍ ଆପଣମାନଙ୍କୁ 17,000 ଟଙ୍କା ମିଳିବ। ଥାର୍ଡ଼ ଇୟର୍ରେ 19,000 ପ୍ଲସ୍ ₹618। ଫୋର୍ଥ ଇୟର୍ରେ ଆପଣମାନଙ୍କୁ 23,000 ରୁପି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ୱାନ୍ ଟାଇମ୍ ବୋନସ୍ ଆପଣମାନଙ୍କୁ 75,000 ଟଙ୍କା ଦେଖିବାକୁ ମିଳିବ। ଯେତେବେଳେ ଆପଣମାନେ ଜଏନ୍ କରିବେ, ସେଇ ଟାଇମ୍ରେ ଆପଣମାନଙ୍କୁ ଏହି ୱାନ୍ ଟାଇମ୍ ବୋନସ୍ଟି ଦେଖିବାକୁ ମିଳିବ। ଯଦି ଜବ୍ ଡେସ୍କ୍ରିପସନ୍ କହିବି, ଏମାନେ ଏଠାରେ ହାୟର କରୁଛନ୍ତି WILP programme ହିସାବରେ, ଯେଉଁଟାକି ହେଉଛି Wipro's Work Integrated Learning Program model। ଏଇଟା ଏମାନଙ୍କର ବହୁତ ଭଲ ମଡ଼େଲ୍। ଡେଫିନେଟଲି ଭାବରେ ଯଦି ଆପଣମାନେ 10th ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଛନ୍ତି, ତେବେ ଆବେଦନ କରିପାରିବେ। 12thରେ ବି ପାସ୍ କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଆଣ୍ଡ ଗ୍ରାଜୁଏସନ୍ରେ ଯଦି ଆପଣଙ୍କର 6 CGPA ଉପରେ ଅଛି, ତେବେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏଇଟା ଅନ୍ୟ କୌଣସି MNC ଭଳିଆ ନୁହଁ କି ସବୁଥିରେ ଆପଣମାନଙ୍କର 60, 60, 60% ମାଗେ, ବଟ୍ ଏଠାରେ କୌଣସି ପ୍ରକାର ଲେଖା ହୋଇନାହିଁ। ଡାଇରେକ୍ଟଲି ଆପଣମାନଙ୍କ ଗ୍ରାଜୁଏଟ୍ରେ ଯଦି 60% ଅଛି, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଯଦି କ୍ୱାଲିଫିକେସନ୍ କଥା କହିବି ଆଉ ଇୟର୍ ଅଫ୍ ପାସିଂ, କେଉଁ ବର୍ଷର ପିଲାମାନଙ୍କ ପାଇଁ ଏହା, 2021 ଆଣ୍ଡ ବ୍ୟାଚ୍ ଯଦି ଆପଣମାନେ, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, କେଉଁ କେଉଁମାନେ ଏଲିଜିବଲ୍ ତାହା ଜାଣି ନିଅନ୍ତୁ। BCA ଯଦି କରିଛନ୍ତି, ତେବେ ଆପଣମାନେ ଏଲିଜିବଲ୍। ଦେନ୍ BSc କରିଛନ୍ତି ଯଦି computer science, IT, mathematics, statistic, electronics and ଫିଜିକ୍ସରେ, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସିମିଲାରଲି ଭାବରେ ଯଦି ମୁଁ କହିବି, ଅଦର କ୍ରାଇଟେରିଆ ରହିଛି। ଯଦି ଆପଣମାନେ ଓପନ୍ ସ୍କୁଲରେ ବି କରିଛନ୍ତି ବା ଡିଷ୍ଟାନ୍ସ ଏଜୁକେସନ୍, ତେବେ ଆପଣମାନେ ଆବେଦନ କରିପାରିବେ। ଦଶମ, +2 ଯଦି କରିଛନ୍ତି ଡିଷ୍ଟାନ୍ସରେ ବି, that's good. Then one backlog ଯଦି ଆପଣମାନଙ୍କର ଥିଲା, ତେବେ ଏହା ଆଲାଉଡ୍। ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଆପଣମାନଙ୍କ ସବୁ ବ୍ୟାକଲଗ୍ କ୍ଲିୟର ହୋଇଯାଇଥିବା ଦରକାର। And business math will not be consider in the core ମ୍ୟାଥମେଟିକ୍ସରେ ଲେଖା ହୋଇଯାଇଛି। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ମୁଁ ସାଲେରୀ ବିଷୟରେ ତ କହିଦେଇଛି। ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ରେ ଏଥିରେ ମଲ୍ଟିପଲ୍ ସିଲେକ୍ସନ୍ ପ୍ରୋସେସ୍ ରହିବ। Online assessment, first round, second round, business discussion ଆପଣମାନଙ୍କର ରହିବାକୁ ଯାଉଅଛି। ଯଦି କହିବି ସର୍ଭିସ୍ ଏଗ୍ରିମେଣ୍ଟ ଆପଣମାନଙ୍କର କେଉଁ କେତେ ବର୍ଷ ରହିବ, ଦେଖନ୍ତୁ, ଏଠାରେ 60 ମନ୍ଥ, ୟାନି ଖାଲି 5 ବର୍ଷରେ ଆପଣମାନଙ୍କର ବଣ୍ଡ କରିବାକୁ ଯାଉଛି ଏ କମ୍ପାନୀ। ତ ସିମିଲାରଲି ଭାବରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ହେଲେ ଆପ୍ଲାଇ ନାଉ ବଟନଟିକୁ, ଆପ୍ଲାଇ ନାଉକୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିବ। ଏଠାରେ ଆପଣମାନଙ୍କୁ ସୁପର ସେଟ୍ର ID ଦେବାକୁ ପଡ଼ିବ। ଆପଣମାନେ ଯଦି କ୍ରିଏଟ୍ କରିନାହାନ୍ତି, ସିମ୍ପଲି ଗୋଟେ କ୍ରିଏଟ୍ କରିଦିଅନ୍ତୁ, ତାପରେ ଏଥିରେ ଆବେଦନ କରିପାରିବେ। ଆବେଦନ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ମେଲ୍ ଆସିବ, ଦେନ୍ ଆପଣମାନଙ୍କର ଆବେଦନ ସକ୍ସେସଫୁଲ୍ ହେଇଯିବ। ତ ଏହା ଥିଲା ଡିଟେଲ୍।